ମେଣ୍ଟ ଚର୍ଚ୍ଚା ଥମିବା ପରେ ଦଳ ଡିଆଁ ଆରମ୍ଭ। ରାଜ୍ୟ ରାଜନୀତିରେ ଘଡ଼ିକେ ଘଡ଼ିଏ ଘୋଡ଼ା ଛୁଟିବାରେ ଦେଖାଦେଇଛି। 15 ଦିନ ଧରି ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ହେବ ବୋଲି ଚର୍ଚ୍ଚା ଜୋର ଧରିଥିଲା, ଯାହାଫଳରେ 2024 ସାଧାରଣ ନିର୍ବାଚନ ପାଇଁ ଅନେକ ଆଶାୟୀ ଥିବା ରାଜନେତାଙ୍କର ଦଳ ଡିଆଁ ବନ୍ଦ ହୋଇଯାଇଥିଲା। ମାତ୍ର ମେଣ୍ଟ ରାଜନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଏବେ ଦଳ ଡେଇଁବାରେ ଲାଗିଛନ୍ତି ରାଜନେତା। ଗତ 2 ଦିନ ତଳେ ବିଜେଡିରୁ ଇସ୍ତଫା ଦେଇ କଟକର ସାଂସଦ ଭର୍ତ୍ତୃହରି ମହତାବ ବିଜେପିରେ ମିଶିବା ପରେ ଦଳ ତାଙ୍କୁ ତତ୍କାଳ ସାଂସଦ ପ୍ରାର୍ଥୀ ଭାବେ ଚୟନ କରିଛି। ଦଳ ବଦଳରେ ମାହିର ଥିବା ବିଜେପିର କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। 2014 ମସିହାରେ କଂଗ୍ରେସ ଟିକେଟରେ ପ୍ରକାଶ ନିର୍ବାଚନ ସାଲେପୁର ବିଧାୟକ ହୋଇଥିଲେ। ଜଣେ ଟାଣୁଆ ସଂଗଠକ ଥିବାରୁ ପ୍ରକାଶଙ୍କୁ ବିଜେପି 2019 ମସିହାରେ ଦଳରେ ଗ୍ରହଣ କରି ସାଲେପୁର ପାଇଁ ଦଳୀୟ ଟିକେଟ ପ୍ରଦାନ କରିଥିଲା। ସେହିପରି ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସ ଦଳରୁ ଇସ୍ତଫା ଦେଇ ବିଜେଡିରେ ସାମିଲ ହୋଇଛନ୍ତି। ସେ କଂଗ୍ରେସ ଦଳର ସମସ୍ତ ପଦ ପଦବୀରୁ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ମଧ୍ୟ ବିଜେପି ଦଳରୁ ଇସ୍ତଫା ଦେଇଛନ୍ତି। ସେ ବିଜେଡିରେ ସାମିଲ ହୋଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। 2014 ମସିହାରେ ବିଜେଡି ଟିକେଟରୁ ବିଧାୟକ ହୋଇଥିବା ସୁକାନ୍ତ 2019ରେ ଦଳରୁ ଟିକେଟ ନ ପାଇବା ପରେ ବିଜେପିରେ ସାମିଲ ହୋଇ ନୀଳଗିରି ବିଧାୟକ ହୋଇଥିଲେ। ପୂର୍ବରୁ ଘୋଷଣା କରାଯାଇଥିବା ବିଜେଡିର ବିଧାୟକ ପ୍ରାର୍ଥୀ ତାଲିକାରେ ନୀଳଗିରି ନାମ ନଥିବାରୁ ସୁକାନ୍ତ ପୁଣି ଥରେ ବିଜେଡିରେ ସାମିଲ ହୋଇ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ ଅନେକ ନେତା ଦଳଡିଆଁ ପର୍ବରେ ସାମିଲ ହେବାକୁ ଥିବାବେଳେ ସାଧାରଣ ଭୋଟର ତାଙ୍କୁ କିଭଳି ଭାବେ ଗ୍ରହଣ କରିବେ ତାହା ଭୋଟ ପରେ ଜଣାପଡ଼ିବ। Bureau report, NS news.